କଟକରେ ଜାଇକା କର୍ମଚାରୀଙ୍କ ମନମାନୀ କାର୍ଯ୍ୟ। କଟକ ମହାନଗର ନିଗମ ନୂଆବଜାର ତିନିଘରିଆ ଅଞ୍ଚଳରେ ଜାଇକା ପକ୍ଷରୁ ସ୍ୱେରେଜ କାମ ଚାଲିଛି। ଜାଇକା କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ସମ୍ପୃକ୍ତ ସାହିର ଲୋକେ ବିରୋଧ କରିବାରୁ ପୋଲିସ ଭୟ ଦେଖାଇବା ସହ ପ୍ରତିବାଦ କରୁଥିବା ଯୁବକଙ୍କ ନାମରେ ମଧୁପାଟଣା ଥାନାରେ ଅଭିଯୋଗ କରାଯାଇଛି। ଏନେଇ ଏବେ ସମ୍ପୃକ୍ତ ସାହିର ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଜାଇକା କାର୍ଯ୍ୟ ପାଇଁ ଲୋକଙ୍କ ଘର କାନ୍ଥ ଫାଟ ବିପଦ ସୃଷ୍ଟି କରୁଛି। ଏଥିସହିତ ଖୋଳାଯାଇଥିବା ଖାଲରେ ବାଲି ଭର୍ତ୍ତି ରୋକିବାର ନିୟମ ଥିଲା ବେଳେ ପୂର୍ବରୁ ଖୋଳାଯାଇଥିବା ସେହି ମାଟିକୁ ବାଲି ବଦଳରେ ପକା ନଯାଇ ମାଟି ଭର୍ତ୍ତି କରିଦିଆଯାଉଛି। ଏପରି କାର୍ଯ୍ୟ ହେଉଥିଲା ବେଳେ ଏ ଦିଗରେ କାହାରି କିଭଳି ଦୃଷ୍ଟି ପଡୁନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।